ଉପଜିଲ୍ଲାପାଳଙ୍କର ୱାଇଫ୍, ମୋ ନାଁ ଶିବାନୀ ମିଶ୍ର। କୃଷ୍ଣ ଭଗବାନଙ୍କୁ ମୋ ପାଖରେ ରଖିକି ମୋତେ ଆଜି ବହୁତ ଖୁସି ଲାଗୁଛି। ପାଖରେ ପାଇକି ଏଇଟା ଗୋଟେ ବହୁତ ଗର୍ବ ଆଉ ଗୌରବର କଥା। ମୋତେ ଭାରି ବହୁତ ଖୁସି ଲାଗୁଛି କି ଭଗବାନ ମୋ ଘରକୁ ଆସିଛନ୍ତି। ଆଉ ଏହା ଭାଗ୍ୟରେ ଥିଲେ ମିଳେ ବୋଲି ମୁଁ ଶୁଣିଥିଲି, କିନ୍ତୁ ଆଜି ଯେ ଠାକୁର ନିଜେ ଆସିକିରି ମୋ ଘରେ ବିରାଜମାନ ହେଇଛନ୍ତି, ଏହା ବହୁତ ବହୁତ ଖୁସି ଲାଗୁଛି। ଆମେ ପୂଜା ଅର୍ଚ୍ଚନା କଲୁ ଆଉ ଠାକୁରଙ୍କ ବନ୍ଦାପନା କଲୁ। ବନ୍ଦାପନା କରିକି ଠାକୁରଙ୍କୁ ନେଇକି ଆସିଲୁ। ପ୍ରଥମ ଥର ବରଗଡ଼ରେ ଏ ସୁଯୋଗ ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଭାବି ନେଇଥାଇ କି ଏମାନେ ଏମିତି ସୁଯୋଗ ମିଳିବ ବୋଲି। ବାକି ଏଇଟା ହେଉଛି ସ୍ୱୟଂ ଠାକୁରଙ୍କର ଇଚ୍ଛା ବୋଧେ, ଯେଉଁଥିପାଇଁ କି ଠାକୁର ମୋତେ ଏ ସୁଯୋଗ ଦେଇଛନ୍ତି। ଆଉ ଏଇଟା ମୁଁ ଠାକୁରଙ୍କ ଇଚ୍ଛା ବୋଲି ଭାବୁଛି ଆଉ ଏ ସୁଯୋଗ ପାଇଥିବାରୁ ବହୁତ ଖୁସି ଅନୁଭବ କରୁଛି।
ନଗର ଭ୍ରମଣ ହେଉଛି ଆଉ ସମସ୍ତ ଘରେ ପରିପୂର୍ଣ୍ଣ ଭକ୍ତିର ସହିତ ପୂଜାର୍ଚ୍ଚନା କରୁଛନ୍ତି ଏବଂ ରଜକ ବଧ ହେଲା ଏବଂ ସୁଦାମା ମାଲି ମିଳନ ହେଲା। ବର୍ତ୍ତମାନ କୁବ୍ଜା ଉଦ୍ଧାର ଏବଂ ହେଲା ଏବଂ ସମସ୍ତେ ପରିପୂର୍ଣ୍ଣ ଭକ୍ତିର ସହିତ ପଦଧୌତ କରୁଛନ୍ତି। ବହୁତ ଉତ୍ସାହିତ ଅଛୁ ଆମେ, ବହୁତ ଜଲ୍ଦି ଯିବୁ। ଏବଂ ମାମୁଁ କଂସ ଧନୁଯାତ୍ରା ରଚନା କରିଛନ୍ତି। 4 ଦିନ ବ୍ୟାପୀ ହେବ ଧନୁଯାତ୍ରା। ସେ ଅକ୍ରୁର ଦାଦିଙ୍କୁ ଗୋପପୁର ପଠାଇଥିଲେ, ସେ ଆମକୁ ନେଇକି ଆସିଥିଲେ। କାଲି ଆମେ ଯିବୁ ମାମୁଁ କଂସଙ୍କ ପାଖକୁ।
ଦେଖନ୍ତୁ, ଧନୁଯାତ୍ରା ସେଇ ଯେଉଁ ପୁରାଣ ଯୁଗକୁ ଆମେ ବଞ୍ଚୁଛେ, ଦ୍ୱାପରର ସେଇ ଯେଉଁ କାହାଣୀକି ଆମେ ବଞ୍ଚିଛେ, ସେ କାହାଣୀରେ ହଉ ପଛେ, କିନ୍ତୁ ଆଜି ମହାପ୍ରଭୁ ମୋର ସରକାରୀ ବାସଭବନକୁ ଆସିଛନ୍ତି। ଏଠି ମୁଁ ତାଙ୍କର ଚରଣବନ୍ଦନା କରିବାର, ତାଙ୍କର ପୂଜାର୍ଚ୍ଚନା କରିବାର ସୁଯୋଗ ପାଇଛି। ଏବଂ ସରକାରୀ ଚାକିରି ତ ବହୁତ କରିବି, କିନ୍ତୁ ଚାକିରି ବାଦ ଏଇ ଯେଉଁ ପ୍ରଭୁଙ୍କର ସେବା କରିବା ପାଇଁ ମାନବ ରୂପରେ ଆସିଲେ ମଧ୍ୟ ପ୍ରଭୁ ଯେଉଁ ମୋ ପାଖରେ ଉପସ୍ଥିତ ହୋଇଛନ୍ତି ସାର୍ ବାସଭବନରେ, ସେ ଏଇ ଯେଉଁ ସ୍ମୃତି ମୁଁ ପାଇଛି, ଏଇ ଯେଉଁ ଅଭିଜ୍ଞତା ମୁଁ ଆଜି ପାଇଛି, ନିଶ୍ଚିତ ଭାବରେ ମୋର ଜୀବନ ଯାକ ପାଇଁ ଗୋଟିଏ ସ୍ମୃତି ରହିବ। ସେଥିପାଇଁ ମୁଁ ବରଗଡ଼ ଧନୁଯାତ୍ରାକୁ ଅଶେଷ ଅଶେଷ ଧନ୍ୟବାଦ କରୁଛି ଯେ କେବଳ ଏଇଠାରେ ହିଁ ଏଇ ସୁଯୋଗ ମିଳିଛି ମୋତେ। ଏ ପ୍ରଭୁଙ୍କୁ ଆଜି ମୁଁ ମୋର ସରକାରୀ ବାସଭବନରେ ପାଇଛି ଏବଂ ତାଙ୍କର ଚରଣ ବନ୍ଦନା କରିବା ପାଇଁ ସୁଯୋଗ ପାଇଛି। ମାଗିବାର ତ କିଛି ନାହିଁ, ପ୍ରଭୁ ସମସ୍ତଙ୍କ ପାଇଁ ସୁଖ ଦିଅନ୍ତୁ, ସମସ୍ତଙ୍କ ପାଇଁ ସମୃଦ୍ଧି ଆଣନ୍ତୁ, ଅଞ୍ଚଳର ସୁଖ ହଉ, ଅଞ୍ଚଳ ସମସ୍ତେ ସୁଖୀ ହୁଅନ୍ତୁ, ମାନବ ମାତ୍ରକର କଲ୍ୟାଣ ହଉ। ନିଜ ପାଇଁ ମାଗିବାର କିଛି ନାହିଁ, ପ୍ରଭୁ ବହୁତ ଦେଇଛି। ନିଶ୍ଚିତ ଭାବରେ ମୁଁ ଚିନ୍ତା କରିପାରୁଛି ଯେ ସବୁବେଳେ କାହାଣୀରେ ମୁଁ ଚିନ୍ତା କରେ, ମୁଁ ବିଶ୍ୱାସ କରେ, ଯେତିକିବେଳେ ବି ମୁଁ କୀର୍ତ୍ତନ କରେ, ଭଜନ କରେ, ମୁଁ ଚିନ୍ତା କରେ ଯେ ଏମିତି କେତେବେଳେ ସମୟ ଆସିବ କି। ତେବେ ସେ ଯାହା ହଉ, ସେ ଜୀବନକୁ ବଞ୍ଚିବା ପାଇଁ ମୋତେ ଧନୁଯାତ୍ରା ସୁଯୋଗ ମିଳିଛି।